ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, କଳିଯୁଗର ପ୍ରାନ୍ତ ଅବସ୍ଥା ବୋଲି ଆମେ କେମିତି ଜାଣୁ? ଆମେ ବହିପତ୍ର ନ ପଢ଼, ଅଚାନ ମାଳିକା ନ ପଢ଼ ବା କୌଣସି ନ ପଢ଼, କିନ୍ତୁ ଗୋଟେ କଳିର ଶେଷ ସମୟରେ ଗୋଟିଏ ପାରିବାରିକ ବ୍ୟବସ୍ଥା ସବୁ କେମିତି ଥିବ, ସେଇ ବ୍ୟବସ୍ଥାଟାକୁ ବୁଝିଲେ ଜାଣିପାରିବ ଯେ ଏଇଟା ଗୋଟେ ଅନ୍ତିମ ସମୟ ଆସିଲାଣି ବୋଲି। ମୁଁ ତ କହୁଥିଲି କାଲି ମୋ ସାଆନ୍ତର ଶ୍ରାଦ୍ଧ ଥିଲା ଯେ ବିଶେଷ କରି ଯେତେବେଳେ ଆମ ଭିତରେ ବିବେକ ଜ୍ଞାନ ଜାଗ୍ରତ ହୁଏ, ସବୁବେଳେ ବାସ୍ତବତାକୁ ସେ ଖୋଜେ। ବିବେକ ଜ୍ଞାନ ବାସ୍ତବତାକୁ ବା ସଠିକ ସତ୍ୟଟାକୁ ସେ ଉଣ୍ଡାଳିବ, ଅସତ୍ୟକୁ ସେ କେବେ ରଖିଦେବ ନାହିଁ। ମୁଁ ଗୋଟେ ଉଦାହରଣ କହୁଛି, ତମେ ବିଶ୍ୱାସ କର ବା ନ କର, ଯେ ମୋ ସାଆନ୍ତ 1990 ମସିହାରେ ଦେହତ୍ୟାଗ କଲେ।
ରିଟାୟାର୍ଡ ହେଲେ।
ଦେହତ୍ୟାଗ କଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଶ୍ରାଦ୍ଧ ଦେଉଛନ୍ତି, କାରଣ ବାପା ବୋଉ ଅଛନ୍ତି। ଆମେ ଯେତେବେଳେ ଶ୍ରାଦ୍ଧ ଦେଉଛନ୍ତି, ସେଦିନ ଗୋଟେ ବ୍ରାହ୍ମଣକୁ ଡାକିକି ତାଙ୍କୁ ଶ୍ରାଦ୍ଧ ଦିଆଯାଉଛି। ଏଠି ବ୍ରାହ୍ମଣକୁ ଡାକିବା ଆଉ ତାଙ୍କୁ ମନ୍ତ୍ର ପଢ଼ିକି ତାଙ୍କୁ ଶ୍ରାଦ୍ଧ ଦେବା ଏ ଗୋଟେ ପରମ୍ପରା ହେଇଛି। ଗୋଟେ ପରମ୍ପରା ନୁହେଁ କି ଯେ ବ୍ରାହ୍ମଣ ଆସିଲେ ସେ ଶ୍ରାଦ୍ଧ ହେବ? କିନ୍ତୁ ମୋ ସାଆନ୍ତ ମୋତେ କହିବା କଥା, ମୁଁ ବି ଭାବରେ ସାଆନ୍ତ ସହିତ କଥା ହେଉଛି ଯେ ବାପାରେ, ତମେ ଯେଉଁ ବ୍ରାହ୍ମଣକୁ ଆଣି ମନ୍ତ୍ର ପଢ଼ିକି ଆମକୁ ପିଣ୍ଡ ଦେଉଛ, ଆମେ କିଛି ବୁଝିପାରୁ ନା।
ପାଉନାହାନ୍ତି।
ଆମେ ତା ବୁଝିପାରୁନୁ ଯେ ମନ୍ତ୍ର କ'ଣ ପଢ଼ାପଢ଼ି ହେଉଛି, ଆଉ ଆମକୁ ଡାକିଲେ କେତେବେଳେ, ଯା କେତେବେଳେ, ଆମେ କ'ଣ ବୁଝିପାରୁଛୁ? ତୁ ଶ୍ରାଦ୍ଧ ଦିନ ତମେ ନିଜେ ଶ୍ରଦ୍ଧାରେ ତମେ ଯାହା ଭାତ ଡାଲି ତରକାରୀ ବା ମୁଁ ଯାହା ଭଲ ପାଏ ତୁମେ କରିକି ସିଧା କହୁନା ଯେ ଜେଜ ଆ କି ସାଆନ୍ତ ଆସ ଖାଇଦିଅ, ପତ୍ର ପକାଇ ଦିଅ କି ଥାଳିରେ ଦିଅ, ଆମେ ଆମ ପୁଅ ଛୁଆଙ୍କ କଥା ବୁଝିଲୁ, ଆମେ ଯାଇ ଖାଇଦେଲୁ। ମଝିରେ ଇଏ ବ୍ରାହ୍ମଣକୁ ପୁରେଇ କ'ଣ ଘଟଣା କରୁଛ? ଆମକୁ ସଂସ୍କୃତ ବୁଝାଉଛନ୍ତି, ଆମେ ସଂସ୍କୃତ ଫଂସ୍କୃତ କିଛି ବୁଝୁନୁ, ଆଉ ଡର ମାଡ଼ୁଛି ତାଙ୍କ ଆଗକୁ ଯିବା ପାଇଁ। ତୁ ତ ନାତି ହିସାବରେ ଡାକିବୁ, ନିଜ ଯ ଆସ ଖାଇଦିଅ, ବଢ଼ିଆ କଥା। କିନ୍ତୁ ଦେଖ, ଆମର ବିବେକ ଜ୍ଞାନ ନଥିବାରୁ ଆମେ ଗୋଟେ ବାଟକୁ ଗ୍ରହଣ କରୁଛୁ। ବିବେକ ଜ୍ଞାନ ଖଟଉନା, ସେ ଅଛନ୍ତି, ବଞ୍ଚିଛନ୍ତି। ଆମେ ଭାବୁଛୁ ମରିଯାଉଛୁ, ତୁମେ ଭାବ ଆଗେ ସେ ବଞ୍ଚିଛନ୍ତି, କିନ୍ତୁ ତାଙ୍କ ରୂପଟା ଦେଖୁନି, ସେ ଅଛନ୍ତି। ତେଣୁ ମୋ ଜେଜେକୁ ମୁଁ ଯେମିତି ଡାକି ଖୋଇବି ନା ବ୍ରାହ୍ମଣକୁ ଡାକି ଖୋଇବି?
ନା, ଆପଣ ଡାକି କହିବେ ନା।
ସତ୍ୟ କୋଉଟା?
ସତେ ଆପଣ ଡାକିଲେ।
ସେଇରକମ ଯେଉଁ ଠାକୁର ପୂଜା କରୁଛ, ଠାକୁର ସମସ୍ତଙ୍କର ବାପା ମା, ମୁଁ ତାଙ୍କୁ ଖୋଇବି ନା ବ୍ରାହ୍ମଣକୁ ଡାକି ଖୋଇବି?
ନା, ନିଜ କହିବେ।
ଆପଣ ତାଙ୍କୁ କହିବେ ନା।
ନିଜର ଲୋକ ତ, ଫେରେ ମୁଁ ବ୍ରାହ୍ମଣ ମଝିରେ କ'ଣ ଦରକାର?
ମଝିରେ କ'ଣ ମଝସ୍ଥି?
ବୁଝି ହେଉଛି ନା ନାହିଁ?
ଆଜ୍ଞା।
ଆମର ଚିନ୍ତାଧାରା ଆସେ ନା ବ୍ରାହ୍ମଣ ନ ଆଇଲେ ହବ ନାହିଁ।
ନାଇଁ।
ତେଣୁ ଏଇ ଯେଉଁ ପ୍ରଥାଟା ପଶିଯାଉଛି ମୁଣ୍ଡ ଭିତରେ, ଏଇ ହେଉଛି ପରମ୍ପରା ବା ବେଦ ଆମ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଇଛି।
କରୁଛି।
ବୁଝିହେଲା କି? ଆମେ ଡରିବା, ନିଜେ ପିଣ୍ଡ ବାଢ଼ି ଦେବୁ ବ୍ରାହ୍ମଣ ନ ଆସିଲେ। କାହିଁ ତୁ ପିଣ୍ଡ ବାଢ଼ିଲେ କ'ଣ ହେଇଯିବ କି? ତୋ ବାପାର ପିଣ୍ଡ ଦେବୁ, ଜେଜର ପିଣ୍ଡ ଦେବୁ, ତୁ ତ ନିଜେ ଦେବୁ। ବୁଝିହେଉଛି ନା? ମାନସିକତା। ଫେର ଦେଖିବ ଯେଉଁଦିନ ପିମ୍ପେଇ ଅମାବାସ୍ୟା ହେଉଛି, ପିମ୍ପେଇ ଅମାବାସ୍ୟା, ଆମେ ସାତ ପୁରୁଷକୁ ଡାକୁଛନ୍ତି ନା ନାହିଁ?
ଆଚ୍ଛା। ସାତ ପୁରୁଷ।
ସାତ ପୁରୁଷ ଆସୁଛନ୍ତି, ଯଦି ଶୋଇବୁ ଉଠେଇ ଦେବି ସଞ୍ଚୟ। ସେ ସାତ ପୁରୁଷକୁ ଡାକୁଛନ୍ତି ନା ନାହିଁ? ସାତ ପୁରୁଷକୁ ଦେଖିଥିଲ, ଧୀବର ବି ମୁକ୍ତି କରିଦେଇଥିଲା। ଧୀବର ମୁକ୍ତି କରିଦେଇନଥିଲା?
ହଁ।
ଆଜ୍ଞା।
ଠାକୁରଙ୍କୁ କହିକି ସାତ ପୁରୁଷ ମୁକ୍ତି କରିନଥିଲେ? ତେଣୁ ଯେଉଁ ବଂଶରେ ସେମିତି ଯୋଗ୍ୟ ସନ୍ତାନ ଜନ୍ମ ହୁଅନ୍ତି ବା ଧର୍ମାତ୍ମା ସନ୍ନ୍ୟାସୀ ସାଧୁ ସନ୍ଥ ବା ବିଷ୍ଣୁ ଭକ୍ତ ବା ରାମ ଭକ୍ତ ଜନ୍ମ ହୁଅନ୍ତି, ତାଙ୍କ ସାତ ପୁରୁଷ ମୁକ୍ତି ହେଇଯାଆନ୍ତି ନା ନାହିଁ?
ଆଜ୍ଞା।
ଅର୍ଥାତ୍ ମୁଁ ଅଛି, ମୋ ସାତ ପୁରୁଷ ବର୍ତ୍ତମାନ ମୋ ସହିତ ଅଛନ୍ତି। ସାତ ପୁରୁଷ ପର୍ଯ୍ୟନ୍ତ ମୋ ସହିତ ବନ୍ଧା ହେଇକି
ଆଚ୍ଛା।
ଅଛନ୍ତି।
ଅଛନ୍ତି, ଦେଖୁଛନ୍ତି ତାଙ୍କ ନାତି ଅଣନାତି ପଣନାତି କ'ଣ କରୁଛି। ମୋର ଦ୍ୱାରା ଯଦି ମୁଁ ଉତ୍ତମ ପୁରୁଷ ହେବି ବା ଭକ୍ତ ହେଇଥିବି, ତାହେଲେ ସମସ୍ତେ ଉଦ୍ଧାର ପାଇଯିବେ ନା ନାହିଁ?
ନିଶ୍ଚିନ୍ତ ପାଇଁ।
ତାହେଲେ ଅଛନ୍ତି ନା ନାହିଁ ସେମାନେ?
ଅଛନ୍ତି।
ଅଛନ୍ତି।
ତେଣୁ ପ୍ରମାଣ ସ୍ୱରୂପ ଆମେ ପିମ୍ପେଇ ଅମାବାସ୍ୟାରେ ବା ଦୀପାବଳି ଦିନ ତାଙ୍କୁ ପିଣ୍ଡ ଦିଅନ୍ତି ନାଇଁ ନା ନାହିଁ?
ହଁ, ଦିଅନ୍ତୁ।
ଯେତେବେଳେ ଆମେ ତାଙ୍କୁ ପିଣ୍ଡ ଦିଅନ୍ତି, ତା ମାସକ ଆଗରୁ, 15 ଦିନ ଆଗରୁ, 5 ଦିନ ଆଗରୁ, 3 ଦିନ ଆଗରୁ ସବୁ ଲିପା ପୋଛା ହେଇ ମାଛ ଆଇଁଷ ଘରକୁ ଆସିବନି, ପବିତ୍ରତା।
ପବିତ୍ରତା।
କାହିଁକି ନା ଆମ ଘରକୁ ଆମ ସାତ ପୁରୁଷ ଆସିବେ, ଏହା ନା ନାହିଁ?
ଆଜ୍ଞା।
ସେମାନେ ବି ଖୁସି ହୁଅନ୍ତି, ଯାହା ବର୍ଷରେ ଆମ ଛୁଆ ନାତି ଡାକିବେ ସବୁ, ଆମେ ଯିବୁ ଆମ ଛୁଆଙ୍କ ପାଖକୁ। କିନ୍ତୁ ସେଦିନ ତମେ ତ ତାଙ୍କୁ ଡାକ, ପିମ୍ପେଇରେ ଡାକ, କ'ଣ କୁହ?
ବଡ଼ ବଡ଼।
ବଡ଼ ବଡ଼ ଆସ ହୋ
ବଡ଼ ବଡ଼ିଆ ହୋ,
ଆଲରେ ଅନ୍ଧାରେ
ଆସ,
ଅନ୍ଧାରେ ଆସିଥିଲ ଆଲୁଅରେ ଯା।
ଆଲୁଅରେ ଯା।
ପିମ୍ପେଇ ଡାକିକି, କାରଣ ସେତେବେଳେ ବ୍ୟବସ୍ଥା କିଛି ନଥିଲା, ମୋ ମା ବି କହେ, ମୁଁ ଶୁଣିଛି, ସେତେବେଳେ ବି ସେ ସାଆନ୍ତ ମୁହଁ ଦେଖିନଥିଲା 10 ବର୍ଷ। ବିବାହ ହେଇଥିଲା ପରେ ବି 10 ବର୍ଷ ଦେଖିନଥିଲା।
ଆଲୁଅରେ ନା ଅନ୍ଧାରରେ?
ଅନ୍ଧାରେ ଆସିଲା, ଆଲୁଅରେ ଯା।
ଯିବ।
ସେତେବେଳେ ପିମ୍ପେଇ ଜାଳିକି ଘରେ କାରବାର କରୁଥିଲେ ଆଉ ବହୁତ ଦିନ ତଳେ। ତେଣୁ ପିମ୍ପେଇ ଗୋଟେ ଥିଲା, ସେ ପିମ୍ପେଇକି ଜାଳନ୍ତି, ଆଲୁଅ ଦେଖାନ୍ତି କାହାକୁ? ସାତ ପୁରୁଷ। ଇଏ ତ ସବୁ ହୁଏ, କିନ୍ତୁ ଆମର ଦେଖିବ ସେଦିନ 5 ଫଣା, 6 ଫଣା କି 8 ଫଣା କଦଳୀ ଫଦଳୀ ସବୁ ନେଇକି ଦାଣ୍ଡରେ ଗୋଟେ ଜାଗାରେ ଯେତିକି ବଂଶର ଯେତିକି 10 ଘର 20 ଘର ସେ ବସିକି ଗୋଟେ ଜାଗାରେ ଭୋଗ ହୁଏ। ସେଇଠି ଗୋଟେ ଜାଗାରେ ସବୁ ପିମ୍ପେଇ ଡାକନ୍ତି। ନେଇଥିବେ ନନ୍ଦେଇ ନନ୍ଦେଇ କଇଁପତ୍ର ଆଣିଥିବେ, କଇଁପତ୍ର ସବୁ ପକେଇଦେବେ, ତାଙ୍କ ଅଂଶ ଅନୁସାରେ ପକେଇବେ। କିନ୍ତୁ ତମେ ମୁଁ ନିଜେ ଦେଖିଛି, ଦେଲା ବେଳକୁ ଏତିକି ଲେଖା ଭୋଗ ଦେବେ। ନିଜ ଖାଇବା ପାଇଁ ରଖିବେ କେତେ ନନ୍ଦେଇ, ଦେଲା ବେଳକୁ କେତେ
ଅଳ୍ପ ଦିଅନ୍ତି, ଆଉ
ଏତିକି ଟିକେ ଦେବେ। ସେଇ ସାତ ପୁରୁଷ ମୋତେ କହିଲେ, ଆରେ ବାପା, ତୁ ତ ଗୋଟେ ରାମଭକ୍ତ ଜନ୍ମ ହେଇଛୁ, ତୁ କହ, ଆମକୁ ଏତେ ବାଟରୁ ଡାକିଲ, ଏତିକି ଟିକେ ଭୋଗ ଦେଲ, ଆମେ 50-60 ଜଣ ଆଇଛୁ, କେମିତି ପାଇବୁ କହୁନୁ? ଆମ ଚିନ୍ତାଧାରାକୁ ଦେଖ, ଭଗବାନଙ୍କୁ ସେଇ ଚିନ୍ତାଧାରା ଦେଖ। ଯେଉଁ ଭଗବାନଙ୍କୁ ଆମେ ଡାକନ୍ତି ତାକୁ ଭୋଗ କେତିକି ଦିଅନ୍ତି, ଆମେ ସାତ ପୁରୁଷ ଡାକି ତାଙ୍କୁ ଭୋଗ କେତିକି ଦିଅନ୍ତି। ଯଦି ଟିକେ ଅଧିକା ପଡ଼େ ତ ଫେର ନେଇ ଆସି କାଙ୍ଗୁଲାରେ ନନ୍ଦାରେ ପକଉଛୁ। ତାହେଲେ ତମେ କେତେ ମାନୁଛ ତାଙ୍କୁ? ବିଚାର ଯଦି ଜ୍ଞାନ ଥାନ୍ତା, ବିବେକ ଜ୍ଞାନ, ମୋ ସାତ ପୁରୁଷ ବାଲା ଆସିବେ, ଯେତେ ଭଲ ଆସନ ଦେବି, ଭଲ ଖାଇବା ଦେବି, ଏ ଭାବନା କାହିଁକି ଆସୁନି? ତାପରେ ଯାହା କଲ କଲ, ବାଣ କାହିଁକି ଫୁଟେଇବା ପାଇଁ କହିଥିଲା? ଯେଉଁ ଦୂର ଦାର ଯେଉଁ ଗଡ଼ୁଆ ଭଳିଆ ଫୁଟଉଛ, ସିଏ ତ ବୁଢ଼ା ବୁଢ଼ୀ ସବୁ ମରିଥିବେ ନା ନାହିଁ? ସିଏ ଯେଉଁ ଚମକିକି ପଳଉଛନ୍ତି କହିଲେ ଚଳିବ। ରେ ବାପା, ଆମକୁ ଡାକିକି ବାଣ ଫୁଟେଇ ଗୋଡ଼ଉଛ, ଫେର ମାଙ୍କଡ଼ ଗୋଡ଼େଇଲା ଭଳିଆ କାହିଁକି ଗୋଡ଼ଉଛ? ଆମକୁ ଡାକୁଛ କାହିଁକି? ବାଣ ଫୁଟେଇ ଗୋଡ଼ଉଛ କାହିଁକି? ଦୀପ ଜାଳନ୍ତ, ବାଣ ଫୁଟଉଛ କାହିଁକି? ନା ଜେଜ, ଏଇଆ ସେଇଦିନ ରାମ ଠାକୁର ବଣରୁ ଆସିଥିଲେ, ତେଣୁ ସେଇ ପର୍ବ ପାଳିବା ପାଇଁ ଲୋକ ଦୀପ ଜାଳନ୍ତି ଆଉ ବାଣ ଫାଣ ଫୁଟାନ୍ତି। କହିଲେ ଯଦି ବାଣ ଫୁଟିବା ତୁମର ଏତେ ସହକ, ତୁମେ ଆଉ ଦିନେ ଆମକୁ ଡାକୁନା, ନିରୋଳାରେ ଆସନ୍ତୁ, ସେଇଦିନ କାହିଁ ବାଣ ଫୁଟେଇକି ଆମକୁ ହଇରାଣ କରୁଛ? ତାହେଲେ ମଣିଷର ମାନସିକତା ଏଇଆ, ସେ ଯାହାକୁ ଡାକନ୍ତି ତାକୁ ଭାବନ୍ତି ଆସନ୍ତି ନାହିଁ, ଠାକୁରକୁ ଭୋଗ ଦିଅନ୍ତି, ସେ ବି ଜାଣିଛନ୍ତି ଠାକୁର ଭୋଗ ଖାଆନ୍ତି ନାହିଁ। ତେଣୁ ଗୋଟେ ଚଳଣି ଯାହା ଖାଲି ତମେ ଖାଇବା ପାଇଁ ଏ ବ୍ୟବସ୍ଥାଟି କରୁଛ, କିନ୍ତୁ ବିଚାର କରି ଦେଖ, ତାଙ୍କ ଖାଇବା ହିସାବରେ କଲେ ସାତ ପୁରୁଷ ଆସି ଖାଇବେ। ମୋ ସାଆନ୍ତକୁ ଯଦି ପିଣ୍ଡ ଡାକିକି ଦେବି, ସାଆନ୍ତ ଖାଇବ, ମୁଁ ଦେଖିବି କେତେ ସତ୍ୟ ନା ନାହିଁ। ଆଉ ଯଦି ସତ୍ୟ ନ ଖାଇବେ ତାହେଲେ କରୁଛ କାହିଁକି?
କରୁଛ କାହିଁକି? ଏତେ ଖର୍ଚ୍ଚ କରୁଛ କାହିଁକି?
ନା ସତ୍ୟ ସେ ଆସନ୍ତି, ସେ ଜନ୍ମ ତ ନେଇଯାଇଥିବେ, ଯେଉଁଠି ଜନ୍ମ ନେଇଥିବେ, ସିଏ ଯେଉଁ ଜନ୍ମ ଶରୀରରେ ଥିବେ, ସେଠି ଯେତେବେଳେ ତମେ ଅତି ଭାବରେ ଡାକିବ ତାଙ୍କୁ, ଆନନ୍ଦରେ ପ୍ରେମରେ ଆତ୍ମାରୁ ଡାକିବ, ଦେଖିବ ସେଦିନ ସେ ଶୋଇପଡ଼ିବ।
ସେ ଜନ୍ମ
ସେ ସେଠୁ ଯେଉଁ ଶରୀର କୁକୁର ହଉ, ଭାଲୁ ହଉ ବା ମଣିଷ ହଉ, ତାକୁ ନିଦ ପ୍ରବଳ ଆସିବ, ଶୋଇବ, ତା ଆତ୍ମା ଏଠିକି ଆସିବ, ରୂପ ନେଇକି ଛିଡ଼ା ହେବ। 100 100। ତମେ ଯାହା ଘରେ ବସିବ, ମୁଁ ତମକୁ ଏଇ ସତେ 20 ମିନିଟ୍ ପରେ ସମୟ ପରେ ମୁଁ ତମକୁ ଏଠୁ ଇଏ କରିବି ସ୍ମରଣ, ଇଏ ତମକୁ ସେ ନିଦ ମାଡ଼ିବ, ଶୋଇବୁ, ନିଦ ଆସିଲା।
ସେଠି ଶୋଇବି,
କାରଣ ଆତ୍ମାକୁ ଇଏ ଟାଣିଲା ଯେତେବେଳେ ସେ ଶୋଇଲା। କାରଣ ମୋରି କଥା ଏଇଠି ଶୁଣୁ ଶୁଣୁ ତମ ନିଦ କାହିଁକି ଆଉଛି? ନା ଆତ୍ମାକୁ ଆତ୍ମା କଥା ଲାଗିଯାଉଛି ବୋଲି। ଯେତେବେଳେ ପ୍ରବଳ ନିଦ ଆସିବ, ଜାଣିବ ଯେ ସେଠି କିଏ ମୋତେ ବୋଧେ ସ୍ମରଣ କରୁଛି। ନିଦ ତ ଆସିଯିବ ନା, ଆତ୍ମା ପଳେଇ ଆସିବ। ବୁଝି ହେଉଛି ନା ନାହିଁ?
ଆଜ୍ଞା।
ୟାକୁ ବୁଝିବା ଦରକାର, ଠାକୁରଙ୍କୁ ସେଇଭଳି ଭାବରେ ବୁଝିବା ଦରକାର। ଥରେ ଜଣେ ବାବାଙ୍କ ପାଖକୁ ଆସିଲା ଜଣେ, କହିଲା ବାବା, ମୁଁ ଆପଣ ତ ଏତେ ବୁଝାଉଛନ୍ତି, କିନ୍ତୁ ଏ ମୋହ କ'ଣ ମୁଁ ବୁଝିପାରୁନି ତ ଏପର୍ଯ୍ୟନ୍ତ ପାଇଲି
ନାହିଁ।
ଆଉ ଆସକ୍ତି କହୁଛନ୍ତି, ଇଏ ବି ବୁଝିପାରୁନି। ମୋହ କ'ଣ ଆଉ ଆସକ୍ତି
କ'ଣ,
ମୋ ମୁଣ୍ଡରେ ଜମା ପଶୁ ନାହିଁ। ଆପଣ ଏତେ ବୁଝେଇଲେଣି, କିନ୍ତୁ ମୋହ କ'ଣ ମୁଁ ବୁଝୁନି। ସେ ବାବା କହିଲେ, ଆରେ ବାବୁ, ତୋର ପୁଅ ଅଛି ନା? ହଁ ବାବା, ମୋର ପୁଅ ଅଛି। କହିଲେ ତୋ ଭାଇର ପୁଅ ଅଛି ନା? ହଁ, ମୋ ଭାଇର ବି ପୁଅ ଅଛି। କହିଲେ ତମ ପଡ଼ାରେ ଯେତେ ଘର ଥିବେ ତାଙ୍କର ପୁଅ ଅଛି? କହିଲେ ହଁ ବାବା, ପୁଅ ଅଛି। ଆଉ ଗାଁରେ ଧର ଯେତେ ଘର ଦ୍ୱାର କରି ରହିଛନ୍ତି ତାଙ୍କର ପୁଅ ଅଛି ନା? ପୁଅ ଅଛି। ଯେମିତି ତମ ଗାଁ ସେମିତି କଟକ ଜିଲ୍ଲାରେ ବି ପୁଅ ଅଛନ୍ତି, ଓଡ଼ିଶାରେ ବି ପୁଅ ଅଛନ୍ତି। କହିଲା ନା ବାବା, ତ ଠିକ୍ କଥା, ପୁଅ ଅଛନ୍ତି ନାହିଁ କେମିତି? କହିଲେ ନା। କହିଲେ ଧର ବାବୁ, ତୁ ମନ ଦୁଃଖ କରିବୁନି, ମୁଁ ତୋତେ କହୁଛି, ତୋ ପୁଅଟି ଯଦି ମରିଗଲା, ତୋ ପୁଅ ଯଦି ମରିଗଲା ତାହେଲେ ତୁ କ'ଣ କରିବୁ?
କାନ୍ଦି।
ସେଠୁ ସେ କାନ୍ଦି ପଡ଼ିଲା, କହିଲା ମୋ ପୁଅ କଥା ଏତେ ବଡ଼ କଥା ବାବା କହୁଛନ୍ତି, ମୋ ପୁଅ ମଲେ ଏ ଧିକ ଜୀବନକୁ ବି ରଖିବିନି, ଏ ମୁଣ୍ଡକୁ ବାଡ଼େଇକି ଫଟେଇ ଦେବି, ସେ ବଞ୍ଚିବାରେ କ'ଣ ମୋର ଅଛି, ଯାହା ପାଇଁ ଘର କରିଥିଲି, ଯାହା ପାଇଁ ସମ୍ପତ୍ତି କରିଥିଲି, ଏତେ ବଡ଼ ଦୁଃଖ ଲାଗିବ ନାଇଁ? ଆଉ ଦୁଃଖ ଲାଗିବ ଆଉ ଦୁଃଖ, ମୁଁ ତ ମରିବି, ଆଉ ଦୁଃଖ କ'ଣ? କହିଲେ ଆଚ୍ଛା ଛାଡ଼, ସେଇ ଜାଗାରେ ଯଦି ତୋ ଭାଇ ପୁଅ ମରେ? କହିଲା ଦୁଃଖ ତ ଲାଗିବ, ଭାଇ ପୁଅଟା ଆଉ ଦୁଃଖ ଲାଗିବନି, କିନ୍ତୁ ମୋ ପୁଅ ଭଳିଆ ଦୁଃଖ ସେଠି ଲାଗିବନି, କିନ୍ତୁ ଦୁଃଖ ଲାଗିବ, କାନ୍ଦିବି, ମୁଣ୍ଡ ବାଡ଼େଇବି, କିନ୍ତୁ ମୋ ପୁଅ ମଲେ ଯେତିକି ଦୁଃଖ ସେତିକି ଦୁଃଖ ଆସିବ।
ଲାଗିବ ନାହିଁ। ଲାଗିବ ନାହିଁ।
କହିଲା ଧର ତମ ପଡ଼ାରେ ଜଣଙ୍କର ପୁଅ ମରିଗଲା, ତତେ କ'ଣ ଲାଗିବ? ଆଉ ପଡ଼ା ପିଲାଟା ଟିକେ ଦୁଃଖ ହବ, ଚୁ ଚୁ କରିବା, ଭଲ ପିଲାଟା ଥିଲା ଚାଲିଗଲା। କହିଲେ ଦୁଃଖ କେତେ ଲାଗିବ ତୋ ପୁଅ ଠାରୁ? ନା ତାଠାରୁ କେତେ କମ୍ ଦୁଃଖ ହବ।
ବହୁତ କମ।
କହିଲେ ଦାଣ୍ଡି ସାହିରେ ଜଣେ ପୁଅ ମରିଗଲା, ତତେ କେତେ ଦୁଃଖ ଲାଗିବ? କହିଲା ଦୁଃଖ ଲାଗିବ ଗାଁ ପିଲା ହିସାବରେ ଟିକେ, ଆଉ କହିଲା ଟିକେ ଲାଗିବ। କହିଲା ଧର ଗୋଟେ ଟିଭିରେ ଦେଖିଲୁ ବା ମୋବାଇଲ ଶୁଣିଲୁ ଯେ କୋରାପୁଟରେ ଗୋଟେ ପୁଅ ମରିଯାଇଛି, ତତେ ଦୁଃଖ ଲାଗିବ? କହିଲା ନା, ମୋତେ କାହିଁ ଦୁଃଖ ଲାଗିବ? କହିଲା ଏବେ ମୂର୍ଖ ବୁଝୁ, ପୁଅ ଗୋଟେ ନା ନାହିଁ?
ଗୋଟେ।
ତୋ ପୁଅ, ଭାଇ ପୁଅ, ପଡ଼ା ପୁଅ, ଗାଁ ପୁଅ, ଜିଲ୍ଲା ପୁଅ, ସେ ପୁଅ ବେଳକୁ କାହିଁ ତୋ ଦୁଃଖ ଲାଗିଲାନି, ଆଉ ତୋ ପୁଅ ବେଳକୁ କାହିଁକି ଦୁଃଖ ଲାଗିଲା? ମୋତେ ଏଇ ଉତ୍ତର ଦେ ଉଠିବୁ। ନା ବାବା, ମୁଁ ଯାହାକୁ ଅତି ମୋର ଭାବୁଛି ସେଇଠି ମୋତେ ଦୁଃଖ ଲାଗୁଛି, ଆଉ ଯାହାକୁ ଅତି ମୋର ଆପଣାର ଭାବୁଛି ମୋ ନିଜର, ଦୁଃଖଟା ସେଇଠି ଅଛି। ଆଉ ତାହେଲେ ଭାଇକି ଟିକେ ଆପଣ ଦୂରେଇ ଦେଲୁ ତାକୁ କମ୍ ଦୁଃଖ, ଗାଁକୁ ଟିକେ ଦୂରେଇ ଦେଲୁ କମ୍ ଦୁଃଖ, ତାକୁ ଜମା ଚିହ୍ନିନ ନା ଦେଖିନି ଦୁଃଖ ନାହିଁ। ତାହେଲେ ନିଜର ବୋଲି ଯାହାକୁ ଭାବିବ ତାରି ବିପଦରେ ତମେ ଦୁଃଖୀ ହଉଛ ନା କୋଉଥିପାଇଁ ଦୁଃଖୀ ହଉଛ? ସେଇ ପୁଅକୁ ମୋର କହିବା ହଉଛି ମୋହ।
ମୋହ।
ମୋହ କ'ଣ କି? ତୁ ମୋହରେ ଅନ୍ଧ ହେଇଛୁ, ଅର୍ଥାତ୍ କ'ଣ? ପୁଅ ମୋହରେ, ସ୍ତ୍ରୀ ମୋହରେ, ଏଇ ମୋହର ତ ହେଇଛୁ ନା ନାହିଁ? ତାହେଲେ ମୃତ୍ୟୁ ତ ଗୋଟେ ମୃତ୍ୟୁ ତତେ ଏତେ କଷ୍ଟ ଦଉଛି, ଆଉ ଗୋଟେ ମୃତ୍ୟୁ ଦୁଃଖ ଦଉନି। ତାହେଲେ ଯାହାକୁ ମୃତ୍ୟୁଟା କଷ୍ଟ ଦଉଛି ତାକୁ ମୋର ବୋଲି ମାନିଛୁ, ଯାହାକୁ ମୁଁ ମୋର କହିକି ମାନିଛନ୍ତି ସେଇ ହେଉଛି କ'ଣ?
ମୋହ।
ମୋହ। ଆଉ ବୁଝିବାର ଅଛି କି?
ନା।
ଯାହାକୁ ନିଜର ସମ୍ପତ୍ତି କହିକି ସେ ତା ଦେହରେ ହାତ ମାରିଲେ ମୋହ ସୃଷ୍ଟି ହେଲା। ସ୍ତ୍ରୀ ପିଲା ଯାହାକୁ ତମେ ଆପଣାର ଭାବିଛ ସେ ଆପଣାର ନୁହଁ, କିନ୍ତୁ ମୋହବଶତଃ ତମେ ଭାବିଛ।
ମୋହରେ।
ଠିକ।
ହଁ, କେହି କାହାରି ନୁହଁ।
କହିଲା ବାବା ବୁଝିଲେ। ଆଉ କହିଲେ ଆଉ ଗୋଟେ ଅର୍ଥରେ ମୁଁ ତତେ ବୁଝେଇ ଦେଉଛି, ଏ ଅର୍ଥରେ ବି ତତେ ଭଲ ଲାଗିବ। କହିଲା ଧର ତୁ ଯେତେବେଳେ ତୋ ପୁଅ ଛୋଟିଆ ହେଇଛି, 3 ବର୍ଷ, 1.5 ବର୍ଷ, 2 ବର୍ଷର, ତମ ବରଗଛ ମୂଳେ ବାଲି ଗଦା ହେଇଛି, ସେ ଘର କରିକି ଖେଳୁଛନ୍ତି। ବାଲି ଘର ଖେଳନ୍ତିନି?
ଆଜ୍ଞା।
ଛୋଟ ଛୋଟ ଘର କରିଦେବେ, ରୋଷେଇ କରିବେ, ଇଏ କରିବେ, 2-4ଟା ପିଲା ମିଶିଥିବେ। ତା ଦେହରୁ ଯଦି ତାଙ୍କ ଭିତରେ କାହାର ଝଗଡ଼ା ହେଇଗଲା, ଆଉ ଜଣେ ତା ଘରଟାକୁ ଭାଙ୍ଗି ଦେଇକି ପଳେଇଯାଏ, ତାହେଲେ ତୋ ଛୁଆ କ'ଣ କରୁଛି ନା ଭୋ ହୋଇ କାନ୍ଦୁଛି।
ପଳାଏ।
ଯେତେବେଳେ ଭୋ ହୋଇ କାନ୍ଦୁଛି, ବାପା ମୋ ଘର ଭାଙ୍ଗିଦେଲା, ମୋ ଘର ଭାଙ୍ଗିଦେଲା, ତୁ ବାପା ଦୌଡ଼ିଆ କି ବୋଉ ଦୌଡ଼ିଆ, ତମେ ବାପା ମା ଯାଇ କ'ଣ କାନ୍ଦୁଛ କି?
ନା।
କାଇଁ ଘର ଭାଙ୍ଗିଗଲା ତ ଛୁଆ କାନ୍ଦୁଛି, ତମେ କାହିଁ କାନ୍ଦୁନ?
ମିଛରେ ଭାବି ଦଉଛନ୍ତି।
କ'ଣ ମିଛରେ ଭାବୁଛୁ? ତତେ ପ୍ରଶ୍ନ ପଚାରୁଛି କହ।
ସେ ଘରଟାକୁ
ଇଏ ବାଲିଘର ଖେଳୁଥିଲେ, ଗୋଟେ ଛୁଆ ଭାଙ୍ଗିଦେଲା ଘରଟା, ସେ ଛୁଆ ହାଉଳି ଖାଉଛି, ତାକୁ କହୁଛି ମାରି ପକେଇ, ରାଗୁଛି, କାନ୍ଦୁଛି। ତମେ ବାପା ମା ଯାଇକି ତା ସହିତ ରାଗିକି କାନ୍ଦୁନ?
ବାଲି ଘରଟା ଭାଙ୍ଗି ଦେଇଛନ୍ତି, ଛୁଆ ଖେଳୁଥିଲେ, ଇଏ ଭାବିକି ପଳେଇ ଆସୁଛନ୍ତି।
ତମେ କାହିଁ କାନ୍ଦୁନ?
ଜାଣିଛନ୍ତି ଏଇଟା ବାଲି ଘର।
ଏଟା ବାଲି ଘର, ଏଟା ଖେଳ ଘରଟା, ତେଣୁ ଆଉ କାନ୍ଦୁନ। କାନ୍ଦୁଛ କି?
ନା।
ଛୁଆକୁ ବୁଝାଉଛ, ହେ ତୁ ଆହୁରି ଗୋଟେ କରିଦେବି, କିଛି ନାହିଁ। ତମେ ତ ରାଗୁନ କି କାନ୍ଦୁନ?
ନା।
ଛୁଆ କାନ୍ଦୁଛି କିନ୍ତୁ ତମେ କାନ୍ଦୁନ, ଛୁଆକୁ ବୁଝେଇ ଦଉଛ। ଠିକ୍ ଏଇ ସଂସାର, ଠିକ୍ ସଂସାର ସେଇଆ।
ସଂସାର ଏଇଆ। ବାଲି ଘର ସେ।
କିଏ ଯଦି ତମ ଘରକୁ ଭାଙ୍ଗିଦେଲା ବା ତମର ମୃତ୍ୟୁ ହେଇଗଲା, ଧନ ସମ୍ପତ୍ତି ଚାଲିଗଲା, ତମେ ଛୁଆଟା ଭଳିଆ କେମିତି ଭେ ଭେ ହେଇ କାନ୍ଦୁଛ?
ହୁଁ।
କାହିଁ କାନ୍ଦୁଛ?
ମାୟା।
ନା ସେଇ ଅସତ୍ୟଟାକୁ ସେ ସତ୍ୟ ମଣିଥିଲା ଛୁଆଟା, ତମକୁ ତମେ ବୁଝି ଯାଇଥିଲ କ'ଣ ଯେ ସେଇଟା ଅସତ୍ୟ, ଛୁଆ ଭାବିଥିଲା ସତ୍ୟ, କାନ୍ଦୁଥିଲା।
ମୋହ। ହଁ।
ଏ ମାୟା ସଂସାରକୁ ତୁ ସେରକମ ସତ୍ୟ ଭାବିଛୁ, କିନ୍ତୁ ଭଗବାନ କହୁଛନ୍ତି ଅସତ୍ୟଟା କେମିତି, ଅସତ୍ୟଟାକୁ କେମିତି ହଉଛି ଦେଖନି କାନ୍ଦିକି, ସେ କ'ଣ ହଉଛି।
ହଉଛି କଣ ହଉଛି?
ନିମିଷରେ ଯେଉଁ ସୃଷ୍ଟି ଲୟ ହେଉଛି, ବିଲୟ ହେଉଛି, ସୃଷ୍ଟି ଭାଙ୍ଗୁଛି, ଛୁଆ ଖେଳ ଘର ଭଳିଆ, ତା ଦେହରେ କ'ଣ ବାପା ମା ହାଉଳି ଖାଉଛନ୍ତି? ପିତାମାତା କ'ଣ ହାଉଳି ପାଉଛନ୍ତି?
ପିତା ମାତା କେବେ
ଠାକୁର ହସୁଛନ୍ତି, ମୋ ବାପା ରହ ରହ ରହ, ସେ ଗୋଟେ କୋଉ ଗୋଟେ ଘରରେ ଭାଙ୍ଗି ଦେଇଛି, ଫେର କରିଦେଇ। ଛୁଆକୁ ବୁଝାଉଛ ନା ଛୁଆଙ୍କ ସହିତ କାନ୍ଦୁଛ?
ନା ନା, ଛୁଆଙ୍କୁ ବୁଝୁଛି।
ବୁଝେଇ ଦଉଛୁ ନା।
ତାହେଲେ ଇଏ ସଂସାର ଧୂଳି ଘର ଭିତରେ ତମେ କାହିଁ କାନ୍ଦୁଛ?
ସେଇ ମୋହରେ ପଡ଼ିଛୁ।
ହଁ,
ନା ଅସତ୍ୟଟାକୁ ସତ୍ୟ ମଣି ଯାଇଛ।
ଅସତ୍ୟ।
ଯେମିତି ଛୁଆଟା ବାଲି ଘରକୁ ଅସତ୍ୟକୁ ସତ୍ୟ ମଣିକି କାନ୍ଦୁଛି, ତମେ ସଂସାରକୁ ଅସତ୍ୟଟାକୁ ସତ୍ୟ ମଣିକି କାନ୍ଦୁଛ, ଆଉ କ'ଣ?
କାନ୍ଦୁଛୁ।
ତେଣୁ ତୁ କାଲିଠାରୁ କଥା ହେଲା, କାହାରିକି ମୁଁ ମୋର କହିବୁନି ମୋହ ନାହିଁ। ଇଏ ସଂସାରକୁ ସବୁବେଳେ କହିବୁ ମାୟା ଧୂଳି ଘର, ମାୟା ଖେଳ ଘର, ମାୟା ଖେଳ ଘର, ମାୟା ଧୂଳି ଖେଳ ଘର, ଆ ଦେହରେ କିଛି ସତ୍ୟ ନାହିଁ, ଏଠି କିଛି ସତ୍ୟ ନାହିଁ।
ମାୟା, କିଛି କିଛି ସତ୍ୟ ନାହିଁ।
ସେ ଛୁଆ ଯେମିତି ଖେଳ ଭାଙ୍ଗି ଦେଇ ଘରକୁ ଆସିବେ, ଫେର ବି ତମେ ଘର ଭାଙ୍ଗି ଦେଇକି ପଳେଇବ, ଏଠି ଦୁଃଖ କାହିଁ କରିବ?
ହଁ, ଏଇଟା ସତ୍ୟ, କିନ୍ତୁ ମାୟା
ତା ଅର୍ଥ ନୁହଁ ଯେ ତମେ କହିବ ବାବା ଆପଣଙ୍କୁ ଲାଗୁନି, ମୁଁ ବି ସେଇଥିରେ ଏତେ ପ୍ରଶ୍ନ ନାହିଁ ଯେ ଇଏ ଆତ୍ମାକୁ ବା ନିଜକୁ ବୁଝିବା ପାଇଁ ପଡ଼ିବ। ମୁଁ ମୋର କହିଲେ କେତେ ଦୁଃଖ, ଏ ସଂସାରକୁ ସତ୍ୟ ମଣିଲେ କେତେ କାନ୍ଦିବାକୁ ପଡ଼ୁଛି। ତେଣୁ ପ୍ରଥମରେ ଯଦି ଅସତ୍ୟ ମଣିବ ତାହେଲେ ତମକୁ କାନ୍ଦିବାକୁ ପଡ଼ିବନି। ଯେମିତି ଛୋଟିଆ ଝିଅଟି ଆସିଲା ମାନେ ତାର ପ୍ରଥମରୁ ବାପା ମା ଚିନ୍ତା କରେ ମୁଁ ତାକୁ ବାହା କରିବି, ବାହା କରିବି, ବାହା କରିବି। ଯେଉଁଦିନ ବାହା ହେଇଯାଏ ସେଦିନ ଆଉ ମୁଣ୍ଡ ବାଡ଼େଇ ଏତେ କାନ୍ଦେ ନା, ଯଦି କାନ୍ଦେ ଆନନ୍ଦରେ କାନ୍ଦେ, ମୋ ଝିଅଟା ଆଜି ବାହା ହେଇଗଲା। କିନ୍ତୁ ସେଇ ଜାଗାରେ ଯଦି ଝିଅ ମରିଯାଏ ସିଏ କି କାନ୍ଦ ହେବ? ନା କେବେ ଭାବିନଥିଲା ଝିଅ ମରିବ ବୋଲି, କିନ୍ତୁ ଭାବିଥିଲା ମୋ ଝିଅକୁ ବାହା କରିବି ବୋଲି।
ମରିବ।
ତେଣୁ ଯେଉଁଟା ଅସତ୍ ସତ୍ୟ, ସତ୍ୟକୁ ପ୍ରଥମରୁ ମାନି ନେଇଯାଇଥିଲେ ଆଉ ଶେଷରେ ଦୁଃଖ ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ମୁଁ ମରିବି ଏଥିରେ ନିଶ୍ଚିନ୍ତ।
ନିଶ୍ଚିତ।
ତେଣୁ ମରିବି ମରିବି ଯେତେବେଳେ ତାର ମନରେ ଅଭ୍ୟାସ ଅଛି ବା ବୁଝିଛି, ତେଣୁ ମୃତ୍ୟୁ ତାକୁ ଏତେ କଷ୍ଟ ଦେବ ନାହିଁ।
ନାହିଁ।
ସଂସାର ଲୋକ ଏପର୍ଯ୍ୟନ୍ତ ସେ ଭାବନ୍ତି ଆମେ ବୋଧେ ମରିବୁ ନାହିଁ। ଯେଉଁମାନେ ଆଜି ଉଗ୍ର ହେଉଛନ୍ତି, ଅହଙ୍କାର ଦେଖାଉଛନ୍ତି, ଗର୍ବ ଦେଖାଉଛନ୍ତି, ସେ ତାଙ୍କର ଗୋଟିଏ କଥା ଭୁଲି ଯାଇଛନ୍ତି ଯେ ମୃତ୍ୟୁ ତାଙ୍କ ପଛରେ ଅଛି, ସେ ଜାଣି
ନାହାନ୍ତି।
କାଳ ଗୋଡ଼େଇଛି ଆଉ।
କ'ଣ। କେତେ ବଢ଼ିଆ କଥା ବୁଝେଇଲି। ମୋହ କ'ଣ ଅସତ୍ୟ ସଂସାର ଉପରେ କିଛି ତ ଧାରଣା ଆସିଲା ନା ନାହିଁ?
ବହୁତ ବହୁତ।
ନା, ଏଟା ସତ୍ୟ।
ହଁ, ତାହେଲେ ଛୋଟିଆ ଛୋଟିଆ ଏପିସୋଡ଼ କର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।